ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି କିଛି ଗଛ ଆପଣଙ୍କୁ କହିବି, ସେ ଗଛ ଗୁଡ଼ିକ ଯଦି ମେନ୍ ଡୋର୍ର ସମ୍ମୁଖରେ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ କୁବେର ଅତି ପ୍ରସନ୍ନ ହେବେ, କୁବେର ମଧ୍ୟ ଧନ ଅଜାଡ଼ି ଦେବେ। ତାହେଲେ କୌଣସି ଗଛ ଗୁଡ଼ିକ ମୁଁ ଆପଣମାନଙ୍କୁ ଆଜି କହିବି। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ କେତେ ଗୁଡ଼ିଏ ଗଛ କିମ୍ବା ଟିପ୍ସ ଏମିତି ସବୁ ଆଣୁଛି, ଆପଣମାନେ ବି ଦେଖୁଥିବେ। ମୁଁ ଯେଉଁଗୁଡ଼ିକ ଦେଉଛି, ଆପଣମାନେ ନିହାତି ଭାବରେ ଦେଖି ସେଇ ଗଛ ଗୁଡ଼ିକୁ ଆଣି ସେଇ ସ୍ଥାନରେ ରଖନ୍ତୁ କିମ୍ବା ଯେଉଁ ରେମେଡ଼ି ଦେଉଛି ସେଇ ରେମେଡ଼ି ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ ଆପଣମାନେ। ଆପଣମାନେ ଯଦି ଫ୍ରେଣ୍ଡସ୍ ଗଛ ରଖିନାହାନ୍ତି, ଆପଣ ତ ଜାଣିଛନ୍ତି ଗଛ ମଧ୍ୟ ଆମକୁ ଅକ୍ସିଜେନ୍ ଦିଏ। ଘରର ଯଦି ମେନ୍ ଡୋର୍ ପାଖରେ ଫ୍ରେଣ୍ଡସ୍ ଆପଣମାନେ ରଖୁଛନ୍ତି କିଛି କିଛି ଗଛ, ଜେଡ୍ ପ୍ଲାଣ୍ଟ, ଜେଡ୍ ପ୍ଲାଣ୍ଟ ଏଇଟିକୁ ମଧ୍ୟ କୁବେର ପ୍ଲାଣ୍ଟ ବୋଲି ମଧ୍ୟ କୁହନ୍ତି ଏଇ ଜେଡ୍ ପ୍ଲାଣ୍ଟକୁ। ଏଇ ଜେଡ୍ ପ୍ଲାଣ୍ଟ ଯଦି ଆପଣମାନେ ରଖୁଛନ୍ତି ଘର ସମ୍ମୁଖରେ, ତାହେଲେ ଆପଣଙ୍କ ପାଖକୁ ଧନ ଆକର୍ଷିତ ହୋଇ ଆସିବ। ଏଇ ଗଛ ଯେତେ ଗ୍ରୋଥ୍ ହେବ, ଆପଣଙ୍କର ସେତେ ଧନ ସମୃଦ୍ଧି ବଢ଼ିବ, ଆପଣଙ୍କ ଘରେ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଆପଣଙ୍କ ଘରେ ଯଦି ଆପଣ ଏଇ ଜେଡ୍ ପ୍ଲାଣ୍ଟଟି ରଖୁଛନ୍ତି, ଠିକ୍ ଭାବରେ ଚତୁଃପାର୍ଶ୍ୱ ସଫା କରି ରଖୁଛନ୍ତି ଏଇ ମେନ୍ ଡୋର୍ ସମ୍ମୁଖରେ, ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ସକାରାତ୍ମକ ଆସିବ, ନକାରାତ୍ମକ ମଧ୍ୟ ଚାଲିଯିବ। କିନ୍ତୁ ଏଇ ଗଛକୁ ସଫା ପାଣି ଦିଅନ୍ତୁ। କିଛି ବି ଖରାପ ପାଣି, ଘର ପୋଛା ପାଣି କିମ୍ବା କିଛି ମଇଳା ପାଣି ଆପଣ ଏସବୁ ଦିଅନ୍ତୁନି। କେୟାର ନିଅନ୍ତୁ। କେୟାର ନେଇ ଭଲ ଭାବରେ ତା'ର ଯଦି ଗ୍ରୋଥ୍ ହେଉଛି, ଆପଣଙ୍କ ଘର ପାଇଁ ବହୁତ ଭଲ ହୋଇଥାଏ। କେୟାର ନେବା ପାଇଁ ଫ୍ରେଣ୍ଡସ୍ ମୋର ବି ମଧ୍ୟ ଆଉ ଗୋଟିଏ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ କେୟାର ନେଇଯିବେ। ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍ ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟ ଗଛ ଆପଣମାନେ ତ ପ୍ରାୟ ରଖିଛନ୍ତି। ମନି ପ୍ଲାଣ୍ଟ ଯଦି ରଖିଛନ୍ତି, ତା'ର କେୟାର ନେବା ମଧ୍ୟ ଆବଶ୍ୟକ। ମନି ପ୍ଲାଣ୍ଟ ଗଛ ଯେତେ ଗ୍ରୋଥ୍ ହୋଇ ଉପରକୁ ଯିବ, ସେତେ ଭଲ। ତଳେ ଭୁଲରେ ବି ଫ୍ରେଣ୍ଡସ୍ ମଡ଼େଇବେନି। ତଳେ ଯଦି ତଳ ମୁହାଁ ହେଇକି ଗଛ ମାଡ଼ୁଛି ତଳେ ଭୂମି ପରେ, ବହୁତ ଖରାପ। ଆପଣଙ୍କର ଡିକ୍ରିଜ୍ ହେବ ଧନ, ଆପଣଙ୍କର ଇନକ୍ରିଜ୍ ହେବନି। ସେଥିପାଇଁ ଆପଣ ଉପରକୁ ଷ୍ଟିକ୍ ଦେଇ ଉପରକୁ ଉପରକୁ ମଡ଼ାନ୍ତୁ। ଆଉ ତା'ର ପତ୍ର ଗୁଡ଼ିକ ଯେପରି କଣା ଫଟା ଏସବୁ ନ ରୁହେ, ସେଗୁଡ଼ିକ କାଢ଼ି ନିଅନ୍ତୁ। ଯଦି ଫଟା କିମ୍ବା କଣା ପତ୍ର ଗୁଡ଼ିକ ଅଛି, ଖରାପ ପତ୍ର ଅଛି, ତାକୁ କାଢ଼ି ନିଅନ୍ତୁ। ହଳଦିଆ ପତ୍ର ଅଛି, ସେଗୁଡ଼ିକ କାଢ଼ି ନିଅନ୍ତୁ। ତା'ର ମଧ୍ୟ କେୟାର ନିଅନ୍ତୁ, ଭଲ ଭାବେ ତାକୁ ମଧ୍ୟ କେୟାର ନେଇ ଗ୍ରୋଥ୍ କରନ୍ତୁ। ଦେଖିବେ ଆପଣଙ୍କ ଘରେ ଆର୍ଥିକ ଅବସ୍ଥା ସୁଧୁରିବ, ଆପଣଙ୍କର ଆର୍ଥିକ ସମସ୍ୟା ଆଉ ଦେଖାଦେବ ନାହିଁ। ଏଇ ଗଛଟିକୁ ଫ୍ରେଣ୍ଡସ୍ ଆପଣ ଆଗ୍ନେୟ କୋଣ ଦକ୍ଷିଣ ପୂର୍ବ କର୍ଣ୍ଣରରେ ଲଗାଇଲେ ଆପଣଙ୍କ ଘରକୁ ଧନ ବୃଦ୍ଧି ହେବ। ଆଉ ଯେଉଁ ଗମଲାରେ ଲଗାଇବେ, ସେ ଗମଲାଟି ଫଟା ନ ହୋଇଥିବା ଆବଶ୍ୟକ। ଆଉ ଗମଲାର ଚତୁଃପାର୍ଶ୍ୱ ସଫା କରନ୍ତୁ, ପାଣି ମଧ୍ୟ ଭଲ ପାଣି ଦିଅନ୍ତୁ। ଏରିକା ପାମ୍, ଗୋଟିଏ ଏରିକା ପାମ୍ ନଡ଼ିଆ ଗଛ ଟାଇପ୍ର ଥିବ ଫ୍ରେଣ୍ଡସ୍, ମୋର ଏଠି ନାହିଁ, ମୁଁ ତଳେ ଲଗେଇଛି। ଏରିକା ପାମ୍ ମଧ୍ୟ ଗୋଟିଏ ନଡ଼ିଆ ଗଛ ଟାଇପ୍ର। ଏଇ ଏରିକା ପାମ୍ ଯଦି ମଧ୍ୟ ଲଗାଉଛନ୍ତି ଫ୍ରେଣ୍ଡସ୍, ତାହେଲେ ମଧ୍ୟ ପଜିଟିଭ୍ ଏନର୍ଜି ଘରକୁ ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଦେବ। ସ୍ନେକ୍ ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟ ମଧ୍ୟ ଯଦି ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ଅକ୍ସିଜେନ୍ ତ ଆପଣଙ୍କୁ ବହୁତ ମିଳିବ ଏଇ ସ୍ନେକ୍ ପ୍ଲାଣ୍ଟଟି ରଖିଲେ, ଆଉ ନକାରାତ୍ମକ ମଧ୍ୟ ଚାଲିଯିବ, ସକାରାତ୍ମକ ଯଥେଷ୍ଟ ଆସିବ। ଯଦି ଆପଣ ଏଇ ସ୍ନେକ୍ ପ୍ଲାଣ୍ଟ ରଖି ଆପଣ ମେନ୍ ଡୋର୍ ପାଖରେ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଆର୍ଥିକ ସମସ୍ୟା ମଧ୍ୟ ସୁଧୁରିବ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ସବୁକିଛି ଭଲ ହେବ। ପିସ୍ ଲିଲି, ପିସ୍ ଲିଲି ମଧ୍ୟ ଫ୍ରେଣ୍ଡସ୍ ମୁଁ ରଖିଛି ମେନ୍ ଡୋର୍ ପାଖରେ, ମୁଁ ଉପରକୁ ଆଣିନି। ଗଛଟି ମଧ୍ୟ ଆଣିବି ଆଣିବି ହେଉଛି, ଆଣିପାରୁନି। ମୋତେ ଭିଡ଼ିଓ କଲାବେଳେ ବି ଦରକାର ହେଉଛି। ପିସ୍ ଲିଲି ହ୍ୱାଇଟ୍ କଲର୍ର, ଆଜିକାଲି ତ ବିଭିନ୍ନ କଲର୍ର ଆସିଲାଣି, କିନ୍ତୁ ହ୍ୱାଇଟ୍ କଲର୍ର ହ୍ୱାଇଟ୍ ଫୁଲ ଫୁଟୁଥିବ, ସେଇ ଯଦି ଗଛଟିକୁ ପିସ୍ ଲିଲି ଆଣି ମୁଖ୍ୟ ଦ୍ୱାର ପାଖରେ ରଖୁଛନ୍ତି, ଆପଣଙ୍କ ଘରେ ଯଦି କଳହ ହେଉଥିବ, କଳହ ହେଲେ ଆପଣମାନେ ଜାଣିଛନ୍ତି, ଯେଉଁ ଘରେ କଳହ ହେଉଥିବ ସେ ଘରେ ଲକ୍ଷ୍ମୀ ବାସ କରନ୍ତିନି। ଯଦି କଳହ ହେଉଥିବ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ପିସ୍ ଲିଲିଟି ଯଦି ରଖୁଛନ୍ତି ଫ୍ରେଣ୍ଡସ୍ ମୁଖ୍ୟ ଦ୍ୱାର ପାଖରେ, ତାହେଲେ ଆପଣଙ୍କର କଳହ ମଧ୍ୟ ଦୂରେଇ ଯିବ। ଲକ୍ଷ୍ମୀ କମଳ, ଲକ୍ଷ୍ମୀ କମଳ ମଧ୍ୟ ଏମିତି ଗୋଟିଏ ଗଛ, ମେନ୍ ଡୋର୍ ପାଖରେ ଯଦି ରଖୁଛନ୍ତି ଫ୍ରେଣ୍ଡସ୍, ବିଷ୍ଣୁ କମଳ, ଲକ୍ଷ୍ମୀ କମଳ, ତାହେଲେ ଆପଣଙ୍କ ଘରକୁ ମଧ୍ୟ ବହୁତ ଶୁଭ ହୋଇଥାଏ, ସକାରାତ୍ମକ ଆସିଥାଏ, ନକାରାତ୍ମକ ମଧ୍ୟ ଉଭେଇ ଯାଇଥାଏ। ଆପଣଙ୍କ ଘରେ ମଧ୍ୟ ପଇସା ପତ୍ର ଅଭାବ ହେଉଥିଲେ କିମ୍ବା ପଇସା ଆସୁଥିବ କିନ୍ତୁ ଆପଣ ସଞ୍ଚୟ କରିପାରୁନଥିବେ, ଏସବୁ ଯଦି ଆପଣଙ୍କୁ କ୍ଷତି ସହିବାକୁ ପଡ଼ୁଛି କିମ୍ବା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଯଦି ଆର୍ଥିକ ଅବସ୍ଥାରେ ଆସୁଛି, ତାହେଲେ ଲକ୍ଷ୍ମୀ କମଳ, ବିଷ୍ଣୁ କମଳ ଦୁଇଟି ଗଛ ଆପଣ ପାଖାପାଖି ଲଗେଇ ରଖନ୍ତୁ। ନିହାତି ଭାବରେ ଆପଣଙ୍କର ସମାଧାନ ହେବ। ମୁଖ୍ୟ ଦ୍ୱାର ପାଖରେ ହିଁ ରଖନ୍ତୁ। ତୁଳସୀ ଗଛ, ତୁଳସୀ ଗଛ ମଧ୍ୟ ଆପଣମାନେ ଯଦି ରଖୁଛନ୍ତି ଫ୍ରେଣ୍ଡସ୍, ମେନ୍ ଡୋର୍ ପାଖରେ ପୂଜା କରୁଛନ୍ତି, ସକାଳେ ଠିକ୍ ଭାବରେ ପୂଜା କରୁଛନ୍ତି, ଦୀପ ଦେଉଛନ୍ତି, ଆପଣମାନେ ଫୁଲ ଦେଉଛନ୍ତି, ପାଣି, ସ୍ୱଚ୍ଛ ପାଣି ମଧ୍ୟ ଦେଉଛନ୍ତି, ଦେଖିବେ ଆପଣମାନେ ଭୋଗ କରି ଯଦି ଲକ୍ଷ୍ମୀ ମାଆକୁ ସନ୍ତୁଷ୍ଟ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ ଆଉ ଲକ୍ଷ୍ମୀ ବାସ କରନ୍ତି ବୋଲି ମଧ୍ୟ ପ୍ରବାଦ ଅଛି। ତାହେଲେ ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍ କ'ଣ ନା ଅଁଳା ଗଛ। ଅଁଳା ଗଛ ଯଦି ଆପଣମାନେ ବାଡ଼ି ବଗିଚାରେ ଲଗେଇଛନ୍ତି ଠିକ୍ ଅଛି, ଆପଣ ଯଦି ଲଗେଇ ନାହାନ୍ତି ଆକୁ ମଧ୍ୟ ଘରେ ମଧ୍ୟ ସ୍ଥାନ ଦିଅନ୍ତୁ। ଏଇ ଅଁଳା ଗଛଟି ଆପଣଙ୍କ ଘରେ ରହିଲେ ଲକ୍ଷ୍ମୀ ବାସ କରନ୍ତି, ସେଥିପାଇଁ ଆପଣ ନିହାତି ଭାବରେ ସେ ଗଛ ମଧ୍ୟ ଆଣି ରଖିବା ଆବଶ୍ୟକ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ ନା ଅପରାଜିତା ଗଛ। ଅପରାଜିତା ଗଛ ଯଦି ଆପଣ ରଖିନାହାନ୍ତି, ଅପରାଜିତା ଗଛ ଗୋଟିଏ ନିଶ୍ଚିତ ଭାବରେ ଆପଣ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ରଖନ୍ତୁ। ଆପଣ ଅପରାଜିତା ଗଛଟି ଯଦି ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ସବୁ ସଲ୍ଭ ହେବ, ଆପଣଙ୍କ ଘରେ ଆର୍ଥିକ ମଧ୍ୟ ସୁଦୃଢ଼ ହେବ, ଆର୍ଥିକ ସମସ୍ୟା ମଧ୍ୟ ସୁଦୃଢ଼ ହେବ, ଆଉ ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହିବନି। ଆପଣଙ୍କର ଘରେ ବହୁତ ଭଲ ଅର୍ଥ ମଧ୍ୟ ସଞ୍ଚୟ ମଧ୍ୟ କରିପାରିବେ। ଏଇସବୁ ଗଛ, କିନ୍ତୁ ଏଇ ଅପରାଜିତା ଗଛଟି ବ୍ଲୁ କଲର୍ ହେଇଥିବା ଆବଶ୍ୟକ। ଆଉ ଆପଣମାନେ ହ୍ୱାଇଟ୍, ରେଡ଼୍, ଭାଓଲେଟ୍ ଏଇସବୁ ରଖିପାରନ୍ତି, କିନ୍ତୁ ବ୍ଲୁ କଲର୍ଟି ଘର ପାଇଁ ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।